ଆଚ୍ଛା, ଗୋଟେ କଥା ଜଗନ୍ନାଥ ସଂସ୍କୃତିରୁ ଆରମ୍ଭ କର୍ମା ଯେ ଆମର ଯେନ୍ ପୁରୀ ଇହାଦେ ରଥଯାତ୍ରା ଚାଲୁଛେ, ଆମର ଏରିଆତେ ତ ହେନ୍ତା ଅସଭ୍ୟ ଭାଷା ନେଇ କୁହାଯାଏ। ତ ଡାହୁକା ମାନେ ଟିକେ ଅସଭ୍ୟ ଭାଷା କରି କହିକରି ଏନ୍ତା ରଥକେ ଟାଣି ନଉଥିସନ୍। ସରଧା ବାଲି, ସରଧା ବାଲି ତାର ନାମ କାଏଁ ଯେ ହେଲା, ସବୁ ଏକା ପରେ ଆମେ ବୁଝେଇକରି କହମ।
ଲହରୀ ଚାଲ ଦେଖି ଯିମୁ ପୁରୀ।
ତୁ ପରା ମୋ ଆଖିର ଅଞ୍ଜନ,
ହାୟ ରେ ମୋର,
ହାୟ ରେ ମୋର କଳା କାଞ୍ଚନ।
କଳା।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ମୁଁ ମାଟି ଘଟ, ତୁ ମୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ଉତ୍କଳର ରାଜା ଦେଖ ସେ ଭାନୁଦେବ, ରାଜନୀତି କରୁଥିଲେ ଆଏ ମାଧବ। ନନ୍ଦିଘୋଷ ରଥକୁ ସେ କଲେ ତିଆରି, ଆଗ ଗୁଣ୍ଡିଚା ମନ୍ଦିର ଯିବେ ସେ ଗିରିଧାରୀ। ଶୁଣ ଶୁଣ ହେ ସୁଜନ ଜ୍ଞାନ, ପୁରାଣର ଏହା ଦେବୀ ପ୍ରମାଣ। ତୁ ମାଟି ଘଟ, ମୁଁ ତୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ଅନେକ ବର୍ଷ ପୂର୍ବ ତଳର କଥା। ଉତ୍କଳ ରାଜ୍ୟର ରାଜା ଥିଲେ ଭାନୁଦେବ, ଆଉ ତାଙ୍କର ରାଣୀ ଥିଲେ ସରଧା। ତ ଆଗ ପୂର୍ବରେ ପୁରୀର କଥା ଏଇଟା। ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ରଥ ହେଲା ବିଶ୍ୱ ପ୍ରସିଦ୍ଧ ପୁରୀର ଯାତ୍ରା। ପୁରୀରେ କେତେଟା ରଥ ବନୁଥିଲା ଜାଣିଛ?
କେତେଟା ରଥ ଗୋ?
ଛଅଟା ରଥ ବନୁଥିଲା।
ହଁ।
ଛଅଟା ରଥ କାହିଁକି ବନୁଥିଲା?
କେ ଯେ ଆରେ କିଏ କିଏ ବସୁଥିଲେ?
ଶ୍ରୀମନ୍ଦିର ଇଆଡ଼େ ତିନିଟା ରଥ, ଆଉ ଗୁଣ୍ଡିଚା ମନ୍ଦିର ଆଡୁ ତିନିଟା ରଥ।
ହଁ। ତିନିଟା ରଥ।
ଶ୍ରୀମନ୍ଦିର ଇଆଡ଼େ ରହିଲା ଆଉ ଗୁଣ୍ଡିଚା ମନ୍ଦିର ଇଆଡ଼େ ରହିଲା।
ଗୁଣ୍ଡିଚା ସେଆଡ଼େ।
ହଁ।
ମଝିରେ ଗୋଟେ ନଦୀ ଥିଲା।
ହଁ।
ସେ ନଦୀର ନାମ ହଉଛି ମାଲିନୀ ନଦୀ।
ମାଲିନୀ ନଦୀ।
ତ ପ୍ରଭୁକୁ ନନ୍ଦିଘୋଷ ଦେବଦଳନ ତାଳଧ୍ୱଜରେ ବସେଇ କରି ନଦୀ ତଟ ନଦୀରେ ଡଙ୍ଗାରେ ବସାବେ ତିନି ଭାଇ ଭଉଣୀ।
ଖଣିକେ ଆନବେ। ହଁ।
ଆଉ ସେ ଆଉ ପାରିରୁ ଆଉ ତିନିଟା ରଥରୁ ତାଙ୍କର ମାଉସୀ ଘରକୁ ବୁଲିବା ପାଇଁ ଯିବେ।
ବୋଇଲେ ଆଗ ବ୍ରିଜ ସିଷ୍ଟମ ନେଇ ଥି କିନି?
ହଁ।
ନଦୀ ଥିଲା କି ନଦୀରୁ ଡଙ୍ଗାରୁ ପାର ହଉଥିଲେ ଭଗବାନ।
ହୟ ଗୋ।
ଆମ କାଣା ତ ଡଙ୍ଗା ମୁଇଁ ଚଲଉଥିଲି।
ତ ଇ କଥାକେ ଜଗତର ନାଥ ଜଗନ୍ନାଥ ସହି ନି ପାଇଲେ।
ହଁ ହଁ।
ମତେ ଏତେ କଷ୍ଟରେ ମୋର ଭକ୍ତମାନେ ଇ ନଦୀ ପାର କରି କରି ମତେ ଡଙ୍ଗାରେ ବୋହି କରି ଛଅଟା ରଥ ବନାବାକେ ପଡୁଛି।
ଆରେ ଏখানে ଟ୍ରାଏଲ ମାରମୁ।
ହଁ ହଁ।
ପଡୁଥିଲା।
ତ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଣା କଲେ?
କାଣା କଲେ?
ଆଗ ସରଧାଙ୍କ ସ୍ୱପ୍ନେ ଆସି ସେ ନାରାୟଣ ସ୍ୱପ୍ନରେ କହିଦେଲେ ଆହେ ସୁଜନ। ସରଧାଙ୍କ ସ୍ୱପ୍ନେ ଆସି ସେ ନାରାୟଣ ସ୍ୱପ୍ନରେ କହିଦେଲେ ହେ ନାରାୟଣ। ଶୁଣ ହେ ଶୁଣ ପୁରାଣ ଜ୍ଞାନ ବୁଝାଇ କହୁଛି ଶୁଣ।
ହେ ଶୁଣ, ପୁରାଣ ଜ୍ଞାନ ବୁଝାଇ କହୁଛି ଶୁଣ। ଏ ସଭା ମଧ୍ୟରେ ବୁଝାଇ କହୁଛି ପୁରାଣର ଅଟେ ଜ୍ଞାନ। ରୂପରାମ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ। ରୂପରାମ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ। ରାଧେ ରାଧେ।
ରୂପ ଦେବୀ ତୀର୍ଥ ଦେବୀ ଭୋଗ ଦେବୀ ତତେ।
ତ ମହାରାଣୀ ସରଧାଙ୍କୁ ସ୍ୱପ୍ନରେ ଭଗବାନ ଜଗନ୍ନାଥ କହିଲେ ଯେ ଯେନ୍ ମାଳିନୀ ନଦୀଟା ଗୁଣ୍ଡିଚା ମନ୍ଦିର ଆଉ ଶ୍ରୀମନ୍ଦିରରୁ ମଝାମଝିରେ ଅଛି, ଛଅଟା ରଥ ତିଆରି ହେଇଛି, ଇ ମାଳିନୀ ନଦୀକେ ତୁମେ ବାଲିରେ ସବୁକୁ ପାଟି ଦିଅ। ସ୍ୱପ୍ନରେ ଯେତେବେଳେ କହିଛନ୍ ସରଧାଙ୍କୁ, ମହାରାଜାଙ୍କୁ କହିଲେ ମହାରାଣୀ ଯେ ଅନେକ ମତେ ଧନ ସମ୍ପତ୍ତି ଦିଅ ଯେ ମୁଇଁ ଆମର ଭାଷାରେ ଭୂତି ବୋଲସନ୍, ଭୂତି ଲଗେଇ କରି ଆମେ ମାଳିନୀ ନଦୀକୁ ମୁଇଁ ବାଲିରେ
ହଁ ହଁ। ହୟ ଗୋ।
କହିଲେ ଲୋକ ଲଗେଇ କରି
ତୋପି ଦେବି।
ହଁ ହଁ।
ମାଳିନୀ ନଦୀକେ ଏଇଟା ମାଟି ଦେବା,
ହଁ, ତ ସମସ୍ତଙ୍କୁ କହିଲେ ରାଣୀ ସରଧା, ଯେତେ ଲୋକ ଆସିଥିଲେ ସମସ୍ତଙ୍କୁ ଦାନ ଦେଇକରି ମାଳିନୀ ନଦୀକେ ଏଟା ବାଲିରେ
ହଁ।
ବାଲି ଦ୍ୱାରା ପାଟି
ପାଟୁଛନ୍।
ହୟ।
ତ ବାଲିରେ ପାଟି ପାରବେ କି ହେଡ଼େ ବଡ଼ ନଦୀକେ?
ନାହିଁ।
ତ ଭଗବାନ ପୁଣି ଥରେ ସ୍ୱପ୍ନ ଦେଲେ ସରଧାଙ୍କୁ, ଏଇଟା ପଇସା ପତର ଗର୍ବ ଅହଙ୍କାରୀ ନଦୀଟା କେବେ ବି ପାଟି ନେଇ ପାର,
ହଁ।
ହୁଏ
ଶ୍ରଦ୍ଧା ମନରେ ଯଦି ତମେ ପାଟି ପାରବ ବୋଲେ ନିହାତି ଭାବରେ ଇ ନଦୀଟା ପାଟି ହେବା।
ବୋଇଲେ
ତ ସମସ୍ତେ ଭକ୍ତମାନେ ଶ୍ରଦ୍ଧା ମନରେ ସେ ମାଳିନୀ ନଦୀକେ ପାଟି ଦେଇଥିଲେ।
ହଁ
ସେ ଶ୍ରଦ୍ଧା ରାଣୀଙ୍କର ଦ୍ୱାରା ଏଇ କାର୍ଯ୍ୟ ହେଇଥିଲା ବୋଲିକରି ତାକୁ ସରଧା ବାଲି ବୋଲିକରି କୁହାଯାଏ।
ହୟ ଗୋ।
ହେଲେ ଆଗରେ ଛଅଟା ରଥ ଚାଲୁଥିଲା ପୁରୀ ଶ୍ରୀକ୍ଷେତ୍ର ଧାମରେ।
ହଁ ହଁ।
ନନୀ ହୋ, ଯେତେବେଳେ ରଥ ଚଲାଯାଏସି
ଓ।
ହଁ
ତ ଇହାଦେ ସବୁ ସମସ୍ତେ ଜାଣିଛନ୍ ଯେ ରଥରେ ବ୍ରେକ୍ ଦେବାର ଲୋକ ଗୋଟେ ଥିସନ୍, ବେତ ବାଡ଼ି ଧରିକରି ଡାହୁକା କହେସନ୍, ଅସଭ୍ୟ ଭାଷା ମଧ୍ୟ ପ୍ରୟୋଗ କରସନ୍।
ହଁ।
ହଁ କରସନ୍
ତ ଅସଭ୍ୟ ଭାଷା ପ୍ରୟୋଗ କରବାର ଅର୍ଥ କାଣା ଜାଣିଛ?
କାଣା?
ଯଦି ଆମେ ଭକ୍ତି ମନରେ ଯଦି ଭଗବାନଙ୍କର ପ୍ରତି ଆମେ ଯିମା, ନିହାତି ଭାବରେ ଭଗବାନଙ୍କର ପ୍ରତି ଆମର ମନ ଥିବା, ଶ୍ରବଣ ନେଇ କର।
ବୋଲେ ସେ ଆର ସେ କଥା ଶ୍ରବଣ
ହୟ ଗୋ।
ଆଉ ଯଦି ଖରାପ ଚିନ୍ତାଧାରାରେ ଇହାଦେ ଜନ୍ ପିଲାମାନେ ରଥଯାତ୍ରା ଦେଖି ଯାଉଛନ୍ କେ, କିଏ ଲାଇନ ମାରି ଯାଉଛି, କିଏ ମଦ ଖାଇ ଯାଉଛି,
ଏ ମା, କେତେ ପ୍ରକାର ଲୋକ ନ ଦେଖି ଯାସନ୍ ଜାଣଛ?
ଅନେକ ପ୍ରକାର।
ନେ ଗୋ, କମ ସେ କମ 5 ପ୍ରକାର ଲୋକ ଯାସନ୍।
କିଏ କିଏ
କେନେ ଭକ୍ତି ମନରେ ଯାସି, କେନେ ସିନ୍ ସିନେରୀ ଦେଖବା ଲାଗି ଯାସି, କିଏ ଚୋରି କାମ କରବା ଲାଗି ଯାସି, କିଏ ନେ ଲାଇନ ମାରବା ଲାଗି ଯାସି। ଏନ୍ତା କରି ଯାସି।
ଯଦି ଖରାପ ମନର ଲୋକ ଯଦି ରଥଯାତ୍ରା ଦେଖିଯିବେ ପ୍ରଭୁଙ୍କର, ବୋଲେ ଖରାପ ଭାଷା ଶୁଣିବା ପାଇଁ ତାର ମନଟା ଟାଣୁଥିବ।
ହଁ।
ଆଉ ଯଦି ଭକ୍ତି ମନରେ ଯଦି ଆମେ ରଥଯାତ୍ରା ଦେଖିଯିମା, ପ୍ରଭୁଙ୍କର ସେବା କର୍ମା, କେତେବେଳେ ବି ସେ ଡାହୁକା ବାଟକେ ଆମର ମନଟା ନେଇ କିଣି। ଇହାଦେ ମନ୍ଦିର ତୁଳନା କର୍ମା, ମନ୍ଦିରରେ ବି ଅଶ୍ଳୀଳ ଫଟୋ ମାନେ ଚିତ୍ରପଟ ମାନେ ବନାଯାଏସି।
ବନା ଯାସି।
ଯଦି ଭକ୍ତି ମନରେ ମନ୍ଦିରକେ ଯିମା, କେତେବେଳେ ବି ଆମର ଆଖିଟା ସେ ଖରାପ ଦୃଶ୍ୟ ବାଟକେ ନେଇଯିଏ। ଭଗବାନ ପ୍ରତି ଯଦି ଆମେ ଯିମା, ନିହାତି ଭାବରେ ଆମକୁ ଭଗବାନଙ୍କର ଦର୍ଶନ ହେବା।
ହଁ।
ଆର୍ ଗୋଟେ କଥା ହେଇଥିବା କେ ବଂଶୀ ପୁତା, ଯେତେବେଳେ ଆମର ଭାରତ କେ ଇଂରେଜ ମାନେ ଶାସନ ନି କରୁଥିଲେ କେ, ଇଂରେଜ ମାନଙ୍କର ତାଙ୍କର ନାଟକ ସିନ୍ ଶୁନା, ହେଥିର୍ ଲାଗି ଇଂରେଜ ମାନଙ୍କର ଆଦେଶ ହିସାବେ ନାଟକ ଫଟୋ।
ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାଜନ। ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାଜନ। ଯାହା ଜାଣିଥିଲି କହିଲି ମୁଇଁ, ଦୋଷ ଥିଲେ ନ ଧରିବ ହେ ଭାଇ। ଯାହା ଜାଣିଥିଲି କହିଲି ମୁଇଁ, ଦୋଷ ଥିଲେ ନ ଧରିବ ଭାଇ। ମାଟି ଜୟ ଜଗନ୍ନାଥ ସ୍ୱାମୀ କି। ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳମୟ ହଉ, ବୋଲ ଆନନ୍ଦ ଏକବାର।